ଅବଧି_ସରିଲାଣି, ସରୁନି ରୁପା ତାରକସି ସୁବିଧା କେନ୍ଦ୍ର ନିର୍ମାଣ। ରୁପା ତାରକସି କାରିଗରଙ୍କୁ ସହାୟତା ଓ କାରୁକାର୍ଯ୍ୟର ବିକାଶ ପାଇଁ ସିଡିଏ ସେକ୍ଟର-୬ ସ୍ଥିତ ପେଟାନାଳ ନିକଟରେ ତିଆରି ଚାଲିଛି ସୁବିଧା କେନ୍ଦ୍ର। କିନ୍ତୁ ଏ ପ୍ରକଳ୍ପ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। 8 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଥିଲା। ଅବଧି_ସରିଲାଣି, ଏବେ ସୁଦ୍ଧା କୋଠା କାର୍ଯ୍ୟ ଶେଷ ହୋଇପାରିନାହିଁ। 2025 ଅଗଷ୍ଟରେ ଉକ୍ତ କେନ୍ଦ୍ରକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶିଳାନ୍ୟାସ କରିଥିଲେ। ପ୍ରାୟ 20,000 ବର୍ଗଫୁଟ ସ୍ଥାନରେ ଏ କୋଠା ନିର୍ମାଣ ହେଉଛି।
ଆମକୁ ତ କୁହାହେଇଥିଲା 8 ମାସ ଭିତରେ କାମ ସରିବ ବୋଲି। 8 ମାସରୁ ବର୍ତ୍ତମାନ ଖାଲି 3ଟା ଥାକ ତିଆରି ହେଇଛି। ଇଏ କେବେ ସରିବ ଆମେ ବି ବୁଝିପାରୁନୁ। ଆମେ ଶୁଣିବାକୁ ପାଇଲୁଣୁ ଯେ ସେ ସୋସାଇଟି ହେବନି, ସେମାନେ ତାକୁ ପ୍ରାଇଭେଟ୍ କମ୍ପାନୀକି ଦେଇଦେବେ। ତା ଦ୍ୱାରା କୌଣସି କାରିଗର କିଛି ଉପକୃତ ହେବେନି। ଆମ ଚଞ୍ଚଳ ହେଲେ ଭଲ, କିନ୍ତୁ ଯେଉଁ ସୋସାଇଟି ଆଉ ପ୍ରାଇଭେଟ୍ ଆକୁ ଟିକେ ସାର୍ ଯଦି ଚିନ୍ତା କରିବେ ତାହେଲେ କାରିଗର ଉପକୃତ ହେବେ।
କଟକ ସହର ହେଉଛି ଓଡ଼ିଶା ନୁହଁ, ସମଗ୍ର ଭାରତରେ କଟକ ସହର ତାରକସି ମାନ୍ୟତା ପାଇସାରିଛି। କିନ୍ତୁ ତାରକସିର ଯେଉଁ ହବ୍କୁ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ ଯେଉଁ ଶୁଭ ଦେଇକି ଶିଳାନ୍ୟାସ କରି ଯାଇଥିଲେ, ସମୟସୀମା ସରିଗଲାଣି। ଯଦି ଜଣେ ମୁଖ୍ୟମନ୍ତ୍ରୀ ଆସିକି ଶୁଭ ଦେଇକି ଯାଉଛନ୍ତି, ତା ସମୟସୀମା ଭିତରେ ତାକୁ ହେଇପାରୁନି, ତାହେଲେ ଭାବନ୍ତୁ MLA MP ମାନେ ଶୁଭ ଦେଉଛନ୍ତି, ତା କ'ଣ ସମ୍ପୂର୍ଣ୍ଣ ହେଉଥିବ? ତା ବି ହେଇପାରୁନଥିବ। କାରଣ ଯେଉଁଠି ମୁଖ୍ୟମନ୍ତ୍ରୀ ଫେଲ୍ ମାରୁଛନ୍ତି, ଆଉ ସେଠି MLA MP କ'ଣ କରିବେ, ମନ୍ତ୍ରୀମାନେ କ'ଣ କରିବେ?
ଏବେ ମୁଖ୍ୟ କୋଠାର ଛାତ ପଡ଼ିସାରିଛି, ହେଲେ ପଲସ୍ତରା କାମ ଆରମ୍ଭ ହୋଇନାହିଁ। ସେହିଭଳି କିଛି କଂକ୍ରିଟ୍ ପିଲାର କାମ ଅଧାରେ ରହିଥିବା ବେଳେ ଆଉ କିଛି ଆରମ୍ଭ ହୋଇନାହିଁ। ଡିଜାଇନ୍ ଅନୁସାରେ ଆହୁରି 5ରୁ 6 ମାସ ଲାଗିବ। ଅପରପକ୍ଷରେ ଏନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି।
ତାରକସି ହବ୍ଟା ଆମେ ଗୋଟେ ଟାର୍ଗେଟ୍ କଲେ କମ୍ପ୍ଲିଟ୍ ହବ୍ ବୋଲି। ଖାଲି ଷ୍ଟ୍ରକ୍ଚର ଠିଆ କରିଦେଲେ କ'ଣ ତାରକସି ହବ୍ ହେଇଗଲା? ପୁଣି ବଡ଼ ସଂସ୍ଥା ନେଇଛି, ପୋଲିସ ହାଉସିଂ କର୍ପୋରେସନ୍ ନେଇଛି। ତେଣୁ ତୁରନ୍ତ ମୁଁ ବି ହାଉସିଂ କର୍ପୋରେସନ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଛି, ତୁରନ୍ତ ଏ କାମକୁ ଅଗ୍ରାଧିକାର ଦିଆଯାଉ, in time project work complete ହେଉ।
ତେବେ କେଉଁଦିନ ଏହି ତାରକସି ସୁବିଧା କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।